ହ୍ୟାଲୋ ସାଙ୍ଗମାନେ, ପଛ ଭିଡିଓରେ ଆମେ ଶିଖିଲେ ଯେ କିପରି କୋଣ ମାପକ ଓ ପ୍ରୋଟ୍ରାକ୍ଟରର ପ୍ରୟୋଗ କରି ଆମେ କୋଣ ମାପିପାରିବା। ଏହି ଭିଡିଓରେ ଆମେ କୋଣ ଚିହ୍ନିବା ଓ ପ୍ରୋଟ୍ରାକ୍ଟରର ସାହାଯ୍ୟରେ କୋଣକୁ ମାପିବାର କିଛି ସୁନ୍ଦର ଉଦାହରଣ ଦେଖିବା। ଆଜି ଗୋଲୁ ଓ ଭୋଲୁ ଏକ ମଜାଳିଆ ଖେଳ ଖେଳୁଥିଲେ। ସେମାନେ କିଛି ଚିତ୍ରକୁ ଦେଖି ଆକଳନ କରୁଥିଲେ ଯେ ସେଥିରେ ତିଆରି କୋଣ କେତେ ଡିଗ୍ରୀର ହେବ। ଆସ ଦେଖିବା ଯେ କିଏ ସଠିକରେ କୋଣ ଚିହ୍ନି ପାରୁଛି। ଚାଲ ଭୋଲୁ, ଏହି କୋଣକୁ ଦେଖିକରି କୁହ, ଏହା ପାଖାପାଖି କେତେ ଡିଗ୍ରୀ ହେବ?
ଦେଖିଲେ ତ ଏହା ସମକୋଣ ଲାଗୁଛି, ମାନେ ଏହାର ମାପ 90 ଡିଗ୍ରୀ ହେବ। ଚାଲ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହାର ସଠିକ ମାପ ପାଇବା। ଆରେ ହଁ, ଏହା ତ 90 ଡିଗ୍ରୀର କୋଣ ଅଟେ। ଆରେ ବାଃ, ତମ ଆକଳନ ତ ବିଲକୁଲ ସଠିକ ଥିଲା। ଚାଲ ଏବେ ତାପର ଚିତ୍ରର କୋଣ ମାପ ମୁଁ କହିବି। ଏହି କୋଣ ତ 90 ଡିଗ୍ରୀ ଠାରୁ ବଡ଼ ଲାଗୁଛି, କିନ୍ତୁ ଏହି କୋଣ 180 ଡିଗ୍ରୀ ଠାରୁ ଛୋଟ ହେବ। ଚାଲ ଏହି କୋଣକୁ ମାପିକରି ଦେଖିବା। ଏହାର ମାପ 120 ଡିଗ୍ରୀ ଠାରୁ ଟିକେ ଅଧିକ ଆସିଲା।
ତମ ଆକଳନ ଏକଦମ ସଠିକ ବାହାରିଲା ଗୋଲୁ। ଏହି କୋଣ 90 ଡିଗ୍ରୀ ଠାରୁ ବଡ଼ ଓ 180 ଡିଗ୍ରୀ ଠାରୁ ଛୋଟ ଅଟେ। ଏବେ ଏହି କୋଣକୁ ଦେଖ ଗୋଲୁ, ମତେ ତ ଏହି କୋଣ 90 ଡିଗ୍ରୀ ଠାରୁ ଛୋଟ ଲାଗୁଛି। କଣ ଭୋଲୁର ଆକଳନ ସଠିକ ଅଟେ? ତମେ ଚାହିଁଲେ ଭିଡିଓକୁ ଏଇଠି ରଖି ଭାବିପାରିବ।
ହଁ, ଦେଖ, ଏହାର ମାପ ପାଖାପାଖି 60 ଡିଗ୍ରୀ ଆସିଲା। ଏହି ଖେଳ ତ ବହୁତ ମଜାଳିଆ ଅଟେ। ଏବେ ଘଣ୍ଟାରେ ତିଆରି ଏହି କୋଣକୁ ଦେଖ। ଆରେ, ଏହି କୋଣ 90 ଡିଗ୍ରୀ ଠାରୁ ତ ବହୁତ ଛୋଟ ଲାଗୁଛି।
ଏତିକି ନୁହେଁ ଗୋଲୁ, ଏହି କୋଣ ତ 90 ଡିଗ୍ରୀର ଅଧା, ମାନେ 45 ଡିଗ୍ରୀ ଠାରୁ ମଧ୍ୟ ଛୋଟ ଲାଗୁଛି।
ହଁ ଭୋଲୁ, ଏହା ଦେଖ, ଏହାର ମାପ ତ 30 ଡିଗ୍ରୀ ଠାରୁ ମଧ୍ୟ କମ ଅଟେ।
ତେବେ ଦେଖିଲ ତମେ ସମସ୍ତେ କିପରି ଗୋଲୁ ଓ ଭୋଲୁ କୋଣର ମାପ ପାଇବାରେ ମଧ୍ୟ ଏକ ମଜାଳିଆ ଖେଳ ଖୋଜିଦେଲେ। ତମେ ମଧ୍ୟ ନିଜ ସାଙ୍ଗମାନଙ୍କ ସହ ଏପରି ଖେଳ ଖେଳ ଓ ଦେଖ କଣ ତମେ ସବୁ ଉତ୍ତର ସଠିକ ଦେଇପାରୁଛ ନା ନାଇଁ। ଏହି ଭିଡିଓରେ ଆମେ କୋଣ ଚିହ୍ନିବା ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣକୁ ମାପିବାର କିଛି ମଜାଦାର ଉଦାହରଣ ଶିଖିଲେ। କଣ ତମେ କହିପାରିବ ଯେ ଏହି ଦୁଇଟି ମଧ୍ୟରୁ କେଉଁ କୋଣ ବଡ଼ ଅଟେ? ଭାବ ଭାବ। ଏହାର ସଠିକ ଉତ୍ତର ମୁଁ ତମକୁ ପରବର୍ତ୍ତୀ ଭିଡିଓରେ କହିବି। ପରବର୍ତ୍ତୀ ଭିଡିଓରେ ଆମେ କୋଣ ଚିହ୍ନିବା ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିବା ସହ ଜଡ଼ିତ କିଛି ସାଧାରଣ ଭୁଲ ଜାଣିବା। ଧନ୍ୟବାଦ।